ରାଉରକେଲା ଶୁଭମ ଇସ୍ପାତରେ ଦୁର୍ଘଟଣା। ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ, ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। ମୃତକଙ୍କର ଘର ଯାଜପୁର ଜିଲ୍ଲାରେ ସୂଚନା। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା। ଆସନ୍ତାକାଲି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଭୋଟ। ଛତିଶଗଡ଼ର 70 ଏବଂ ମଧ୍ୟପ୍ରଦେଶର 230ଟି ଆସନ ପାଇଁ ପଡ଼ିବ ଭୋଟ। ବୁଥ୍ ପ୍ରସ୍ତୁତ କରୁଛନ୍ତି ପୋଲିଂ ଟିମ୍। ଭୋଟ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉତ୍ତରକାଶୀ ଟନେଲ ସଙ୍କଟ ବଢ଼ିଲା। 100 ଘଣ୍ଟାରୁ ଅଧିକ ସମୟ ଫସି ରହିଥିବା 40 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ବିଦେଶୀ ବିଶେଷଜ୍ଞଙ୍କର ସହାୟତା ଲୋଡ଼ିଲେ ଉତ୍ତରାଖଣ୍ଡ ସରକାର। ଭୂସ୍ଖଳନ ଯୋଗୁଁ ବଢ଼ୁଛି ବିପଦ। ଏଏସ୍ଆଇକୁ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଆଜିଠାରୁ ଆରମ୍ଭ ହେବ ନାଟମଣ୍ଡପ ମରାମତି କାମ। ଜାନୁଆରୀ 24ରୁ କାମ ଆରମ୍ଭ କରିବାକୁ ଚାହୁଁଥିଲା ଏଏସ୍ଆଇ। ଆବେଦନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ପ୍ରତ୍ୟେକ 15 ଦିନରେ ଦାଖଲ ହେବ କାମର ଅଗ୍ରଗତି ରିପୋର୍ଟ। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଲଘୁଚାପ। 18 ତାରିଖ ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା। ପ୍ରଭାବିତ ହୋଇପାରେ ଉପକୂଳ ଓଡ଼ିଶା। ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ। ଟିମ୍ ଇଣ୍ଡିଆ ହାତ ପାହାନ୍ତାରେ ବିଶ୍ୱକପ୍ ନକଆଉଟ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଉପରେ ମହାବିଜୟ। 12 ବର୍ଷ ପରେ ଫାଇନାଲରେ ପହଞ୍ଚିଲା ଭାରତ। ଆଜି ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଦ୍ୱିତୀୟ ସେମିଫାଇନାଲ ଟକ୍କର।